ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଟୁନି ଆଚାର୍ଯ୍ୟ, ମୁଁ ବ୍ରହ୍ମପୁର ଆସିଛି ସାର୍।
ବ୍ରହ୍ମପୁର ଆସିଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋର ପାଦେ ପାଦେ ମୋର ଅନୁଭୂତି ଆଗଲା। ମୋର ପାଦେ ପାଦେ ଅନୁଭୂତି। ମୁଁ ଯେତେବେଳେ ଜଗନ୍ନାଥକୁ ଯୋଉଟା ଡାକିଛି, ମୋର ଡାକ ସେଇଟା ଶୁଣିଛନ୍ତି। ହେଲେ ଏମିତି 4 ବର୍ଷ ତଳରେ ମୋ ଦେହ ଏମିତି ଗୋଟେ ସିରିୟସ୍ ହେଲା। ବ୍ରହ୍ମପୁରରେ ଦେଖେଇଲି, ଡକ୍ଟର ଜାଣିପାରିଲେନି। ଆଉ ଥରେ କଟକ ମେଡ଼ିକାଲରେ ଗଲାବେଳକୁ ଡକ୍ଟର କହିଲା କ୍ୟାନ୍ସର ହେଇଯାଇଛି। ଆଉ ଥରେ ମୁଁ କହିଲି, ଏତେ ବଡ଼ ଭଗବାନ ମୋତେ ରୋଗ କାହିଁକି ଦେଲେ ଜଗନ୍ନାଥ? ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିବି ପଇସା ପତ୍ର? ଏତେ ବଡ଼ ରୋଗ ଦେଲେ ଭଗବାନ। ହେଲେ ଠାକୁରଙ୍କ ଦୟାରୁ, ମୋ ପିଲାମାନଙ୍କ ସବୁବେଳେ ଠାକୁରଙ୍କୁ ଡାକନ୍ତି, ହେଲେ ସେ ଜଗନ୍ନାଥଙ୍କ ଦୟାରୁ ଭଲ ରିପୋର୍ଟ। ଜଗନ୍ନାଥ ଅପରେସନ୍ କଲେ, ପଠେଇଲେ, ଇଏଟା ଟେଷ୍ଟ କରିବା ପାଇଁ ପଠେଇଲେ। ହେଲେ ପଠେଇଲା ପରେ ଜଗନ୍ନାଥଙ୍କ ଦୟାରୁ ମୋର ଭଲ ରିପୋର୍ଟ ହିଁ ଆସିଲା ଗଲେ। ସେବେଠୁ ମୋ ସ୍ୱାମୀ କହିଲେ, ଯେଉଁଦିନ ଡିସଚାର୍ଜ ହେଇକି ଆଇଲି, ସେଇଦିନ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର କଟକ ମେଡ଼ିକାଲରୁ ପୁରୀ ଧରିକି ଆସିଲେ ଗଲେ। ମାନେ ପାଦେ ପାଦେ ଅନୁଭୂତି ମୋର ଜଗନ୍ନାଥ।
କେବେର କଥା ଥିଲା ଇଏ?
ଏଇଟା ଗୋଟେ 4 ବର୍ଷ ତଳର ସାର୍ ହେଲା।
3-4 ବର୍ଷ ତଳର କଥା ନାଇଁ କି? ଆଚ୍ଛା, ହଉ।
କାଲି ମଧ୍ୟ ସାର୍ ଏମିତି ଜ୍ୱର କୁଟୁଛି ମୋତେ। ମୋ ପୁଅର ଜନ୍ମଦିନ ଥିଲା। ମୁଁ କହିଲି, ମୋ ପୁଅ କହିଲା, ମମି, ମୁଁ ଆଗରେ ଯାଉଛି ପୁରୀ, ତୁମେ ମାନେ ପଛରେ ଆସ ଗଲେ। ହେଲେ ଜ୍ୱରରେ, ଏମିତି ଜ୍ୱରରେ ସକାଳ ଆଳତି ମୁଁ କହିଲି, ସତରେ ଜଗନ୍ନାଥ, ମୁଁ କ'ଣ ଯାଇପାରିବିନି? ସେ ଆମର ହଜବେଣ୍ଡ କହିଲେ, ତୁ ଆଳତି ଲଗା ସାଙ୍ଗେ ସାଙ୍ଗେ। ସେ ଜ୍ୱର ମୋର କୁଆଡ଼େ ମାୟା ହେଇଗଲା। ମୁଁ ଏଠି କାଲି ଆସିଥିଲି ଅନୁଭୂତି କହିବା ପାଇଁ, କାଲି ମଧ୍ୟ କହିପାରିଲିନି। ଏଠି ଆଜି ଭଗବାନ ମଧ୍ୟ ସୁଯୋଗ ଦେବାରୁ ମୁଁ ଆଜି ଅନୁଭୂତି କହୁଛି। ଜଗନ୍ନାଥ ପାଦେ ପାଦେ ଅନୁଭୂତି ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ପ୍ରେମୀ ମାନେ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ସେ ସମସ୍ତଙ୍କର ଦୁଃଖ ଶୁଣିବେ। ଗଲେ ଡେରିରେ ହଉ କି ନା କାହିଁକି, ମାତ୍ର ଦୁଃଖ ଶୁଣିବେ ସମସ୍ତଙ୍କର। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ପ୍ରତି ମାନେ ସକାଳ ଆଳତି ଯେଉଁ ଦ୍ୱାର ପିଠାଠୁ ପୁରା ରାତି ପୁରା ଗୀତ ଗୋବିନ୍ଦ ସରିଲା ପର୍ଯ୍ୟନ୍ତ ମୋ ଟିଭି ଲାଗିଥିବ। ମୁଁ ଦୋକାନକୁ ଯାଏ, ହେଲେ ମଧ୍ୟ ମୁଁ ମୋବାଇଲରେ ମଧ୍ୟ ଦେଖେଇ। ଯେତିକି ସମୟ ଘରକୁ ଆସିବି ଦେଖିବି, ତାପରେ ମୋ ମୋବାଇଲରେ ମଧ୍ୟ ମୁଁ ଦେଖିବି। ଦିନ ରାତି ସାର୍ ମୁଁ ଦେଖୁଥିବି ଜୟ ଜଗନ୍ନାଥ ଟିଭି ହେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।